ବ୍ରେକ୍ ପରେ ସ୍ୱାଗତ। ବୁଧବାର ଦିନ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ସହିଦ ହୋଇଥିବା ଜେନେରାଲ ବିପିନ ରାୱତଙ୍କୁ ଆଜି ଶେଷ ବିଦାୟ ଦିଆଯାଇଛି। ଦିଲ୍ଲୀ କ୍ୟାଣ୍ଟର ବରାର ସ୍କୋୟାରରେ ଯୋଦ୍ଧାଙ୍କୁ 17 ତୋପର ସଲାମୀ ସହିତ ଲୋତକ ଭରା ଚକ୍ଷୁରେ ଶେଷ ବିଦାୟ ଦିଆଯାଇଛି।
କାନ୍ଦିଲା ଧରଣୀ, କାନ୍ଦିଲା ଗଗନ। ଯୋଦ୍ଧାଙ୍କୁ ଶେଷ ସଲାମ। ପଞ୍ଚଭୂତରେ ବିଲୀନ ହେଲେ ଜେନେରାଲ। ଲୁହ ଛଳଛଳ ଚକ୍ଷୁରେ ଦିଆଗଲା ବିଦାୟ। ଏ ଚିତ୍ରଗୁଡ଼ିକ ଦିଲ୍ଲୀ କ୍ୟାଣ୍ଟ ଅଞ୍ଚଳର ବରାର ସ୍କୋୟାରର, ଯେଉଁଠାରେ ଜେନେରାଲ ବିପିନ ରାୱତ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହିତ ପଞ୍ଚଭୂତରେ ବିଲୀନ ହୋଇଗଲେ। ଏକାଠି ବଞ୍ଚିବା ମରିବାର ପ୍ରତିଶ୍ରୁତି ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଆଜି ସାଥୀ ହୋଇ ଦୁନିଆରୁ ବିଦାୟ ନେଲେ। ଦୁଇ ଝିଅ କୃତିକା ଏବଂ ତାରିଣୀ ସେମାନଙ୍କର ପିତାମାତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମୁଖାଗ୍ନି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କି ସେନା ମୁଖ୍ୟ, ସମସ୍ତେ ଗମ୍ଭୀର ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବରାର ସ୍କୋୟାର ଶ୍ମଶାନ ଘାଟରେ ପହଞ୍ଚି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆର୍ମି ଚିଫ୍ ଜେନେରାଲ ଏମ୍ ନରଭଣେଙ୍କ ସମେତ ବିଭିନ୍ନ ଦେଶର ପ୍ରତିରକ୍ଷା ବାହିନୀର ବରିଷ୍ଠ ଅଧିକାରୀମାନେ ବରାର ସ୍କୋୟାରର ଶ୍ମଶାନ ଘାଟରେ ପହଞ୍ଚି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଫ୍ରାନ୍ସର ରାଷ୍ଟ୍ରଦୂତ ଇମାନୁଏଲ ଲେଲିନ୍ ମଧ୍ୟ ବରାର ଶ୍ମଶାନ ଘାଟରେ ପହଞ୍ଚି ଜେନେରାଲଙ୍କୁ ଶେଷ ବିଦାୟ ଜଣାଇଥିଲେ। Bureau report, Zee Media.